କିନ୍ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଆଉ ଏକ ଚୂଡ଼ାନ୍ତ ପର୍ଯ୍ୟାୟ ଥିଲା। କିନ୍ତୁ ବ୍ରିଟିଶ ସରକାରଙ୍କର ଅଧୀନରେ କାର୍ଯ୍ୟ କରିବାକୁ ତାଙ୍କର ଅନ୍ତରାତ୍ମା ତାଙ୍କୁ ଅନୁମତି କେବେ ବି ଦେଉନଥିଲା। ତାଙ୍କ ଭାଷାରେ ସେ କେବେ ହେଲେ ଦୁଇ ଜଣ ମାଲିକଙ୍କର ପାଇଁ ଏକା ବେଳକେ କାର୍ଯ୍ୟ କରିପାରିବେ ନାହିଁ। ତାଙ୍କର ପ୍ରଥମ ଏବଂ ଶେଷ ମାଲିକ ହେଉଛନ୍ତି ନିଜ ମାତୃଭୂମି। ତେଣୁ ସେ ଦେଶମାତୃକାର ଡାକ ଶୁଣି ହୃଦୟଙ୍ଗମ କରିଥିଲେ ଯେ ଏହି ଉଚ୍ଚ ପଦପଦବୀ ତାଙ୍କ ପାଇଁ ନୁହେଁ। ତେଣୁ ତାଙ୍କର ପିତାଙ୍କ ଇଚ୍ଛା ବିରୁଦ୍ଧରେ ICS ପ୍ରବେଶନରୁ ଇସ୍ତଫା ଦେଇ ଭାରତ ଅଭିମୁଖେ ସେ ଯାତ୍ରା କରିଥିଲେ ନିଜର ଜନ୍ମଭୂମିକୁ, ଜନ୍ମ ମାଟିକୁ ଆସିବା ପାଇଁ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଜାଦ ହିନ୍ଦ ଫୌଜକୁ ନେଇ 1944 ମସିହାରେ ଆସାମର କୋହିମା ଦଖଲ କରି ଭାରତ ଭୂମିରେ ସେ ତିରଙ୍ଗା ପତାକା ଉଡ଼େଇଥିଲେ ଏବଂ 6 ଜୁଲାଇ 1944 ମସିହାରେ କୋହିମା ଦଖଲ କରି ଆଜାଦ ହିନ୍ଦ ରେଡ଼ିଓରୁ ସମ୍ବୋଧନ କରି ଗାନ୍ଧିଜୀଙ୍କୁ ଜାତିର ପିତା କହି ସମ୍ବୋଧନ କରିଥିଲେ ଏବଂ ଦେଶକୁ ସମ୍ପୂର୍ଣ୍ଣ ସ୍ୱାଧୀନ କରିବା ଦିଗରେ ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏଠାରେ ଉପସ୍ଥିତ ଥିବା ସୁଧୀମଣ୍ଡଳୀଙ୍କର ମଧ୍ୟରୁ କେତେଜଣ ଅବଗତ ଅଛନ୍ତି ଯେ ନେତାଜୀ ପ୍ରେସିଡେନ୍ସି କଲେଜରେ ଯେତେବେଳେ ସେ ଅଧ୍ୟୟନ କରୁଥିଲେ, ପାଠ ପଢ଼ୁଥିଲେ, ସେ ସମୟରେ ବ୍ରିଟିଶ ପ୍ରିନ୍ସିପାଲଙ୍କର ମନମୁଖୀ କାର୍ଯ୍ୟକୁ ବିରୋଧ କରିକିରି ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ କଲେଜରୁ ରଷ୍ଟିକେଟ୍ ହେବାକୁ ତାଙ୍କୁ ପଡ଼ିଥିଲା। ଆମେ ଜାଣିନାହୁଁ, କାରଣ ଆମକୁ ଏ ବିଷୟରେ କୌଣସି ବହିରେ, କୌଣସି ପୁସ୍ତକରେ ଆଜି ପର୍ଯ୍ୟନ୍ତ ଜାଣିବାର ଅଭିପ୍ରାୟ ମଧ୍ୟ ରଖିଦିଆଯାଇ ନାହିଁ।